ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆମେ ଆଜି ମ୍ୟାଥର ଦଶମ ଶ୍ରେଣୀର ବୃତ୍ତ ପଢ଼ିବା। ବୃତ୍ତର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ପରୀକ୍ଷା ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କରିବା ଦ୍ୱାରା ଆମେ କ'ଣ କରିବା ନା ପରୀକ୍ଷାରେ ଭଲ ନମ୍ବର ଆଣିପାରିବା। ତାପରେ ଆଜି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ ଉପପାଦ୍ୟ 11 ଯାଏଁ ପଢ଼ିଦେଇଥିଲେ। ଆଜି ପଢ଼ିବା ଆଉ ବି କୋଶ୍ଚିନ୍ କରିଦେଇଥିଲେ, 6 ନମ୍ବର ଯାଏଁ ସରିଯାଇଥିଲା। ଆଜି ପଢ଼ିବା ଆମେ 7 ନମ୍ବର, କୋଶ୍ଚିନ୍ ନମ୍ବର 7। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର, କୋଶ୍ଚିନ୍ ନମ୍ବର 7, ଅନୁଶୀଳନୀ 2 ଏର ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜ ର ପରିକେନ୍ଦ୍ର, ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ତାହେଲେ ଏହାକୁ ଆମେ ପ୍ରମାଣ କରିବା। କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜ। ଫାଷ୍ଟ ଚିତ୍ର ଟିକେ କରିଦେବା। ଏମିତି ଚିତ୍ର କରିଦେଲେ ସମବାହୁ ତ୍ରିଭୁଜ କରିଦେବା ଏମିତି ଗୋଟେ, ଯାହାର ତିନି ବାହୁ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହୁ। ଏ ବି ସି, ଇଏ ହେଲା କେନ୍ଦ୍ର ଓ। ସମଦୂରବର୍ତ୍ତୀ ବୋଲି ଆମକୁ ପ୍ରୁଭ୍ କରିବାକୁ ଦେଇଛି। ଧର ଏଇଟା ପି, ଏଇଟା କ୍ୟୁ, ଏଇଟା ଆର୍। ଦତ୍ତ କ'ଣ ଦେଲା ନା ଏ ବି ସି ବୃତ୍ତରେ ଓ କେନ୍ଦ୍ର, ଓ କେନ୍ଦ୍ରବିନ୍ଦୁ। ତ୍ରିଭୁଜ ଏ ବି ସି ସମବାହୁ ତ୍ରିଭୁଜ। ପ୍ରାମାଣ୍ୟ। ତାପରେ ଏଠି ଲେଖିଦେବା ଓପି ଲମ୍ବ ଏ ବି, ଓ କ୍ୟୁ ଲମ୍ବ ବି ସି, ଓ ଆର୍ ଲମ୍ବ ଏ ସି। ତାହେଲେ ଓପି ଲମ୍ବ ଏ ବି, ଓ କ୍ୟୁ ଲମ୍ବ ବି ସି, ଓ ଆର୍ ଲମ୍ବ କାହା ପ୍ରତି? ଏ ସି ପ୍ରତି। ଆମକୁ ପ୍ରମାଣ କରିବାକୁ ଦେଇଛି ଯେ OP is equal to OQ is equal to OR, ମାନେ ସମଦୂରବର୍ତ୍ତୀ। ମାନେ ଯେଉଁ ତ୍ରିଭୁଜ ଏ ବି ସି ତିନି ବାହୁ, ସେମାନେ ସମଦୂରବର୍ତ୍ତୀ। ତାହେଲେ ଦେଖିବା କ'ଣ ସମଦୂରବର୍ତ୍ତୀ ହେଇଛି ନାହିଁ। ତାପରେ ପ୍ରମାଣ ଦେଖିବା। ତାହେଲେ ଏ ବି ସି ବୃତ୍ତରେ, ଏ ବି ସି ବୃତ୍ତରେ ଓ ହେଲା କେନ୍ଦ୍ର। ଓ ହେଲା କ'ଣ? କେନ୍ଦ୍ର। ଯଦି କେନ୍ଦ୍ର ହେଲା, ତାପରେ ଏ ବି ସି ତ୍ରିଭୁଜ ଏ ବି ସି, ତାହେଲେ ଏ ବି ସି ସମବାହୁ, ନହେଲେ ଏ ବି ସି ସମବାହୁ ତ୍ରିଭୁଜ ଲେଖିଦେଲେ ଚଳିବ, ସମବାହୁ ତ୍ରିଭୁଜ। ତାମାନେ AB is equal to BC is equal to AC। ସମବାହୁ ତ୍ରିଭୁଜ ମାନେ କ'ଣ? ତିନି ବାହୁ ସମାନ। ତାହେଲେ ଆମେ ଉପପାଦ୍ୟରୁ ଜାଣିଛେ ଯେ ଉପପାଦ୍ୟରୁ ତାହେଲେ ଆମେ ଉପପାଦ୍ୟ, ତାହେଲେ ଏ ବି ସି ହେଲା ସମବାହୁ ତ୍ରିଭୁଜ। ଏ ବି ସି କ'ଣ? ସମବାହୁ ତ୍ରିଭୁଜ। ତାହେଲେ AB is equal BC is equal AC। ତାହେଲେ ଆମେ ଉପପାଦ୍ୟରୁ ଜାଣିଛେ ଯେ କ'ଣ ଜାଣିଛେ ନା ସର୍ବସମ ଜ୍ୟା ମାନେ, ସର୍ବସମ ଜ୍ୟା ମାନେ ସମଦୂରବର୍ତ୍ତୀ, ସମଦୂରବର୍ତ୍ତୀ। ତାହେଲେ implies that AB is equal to AC। ଯଦି ଏ ବିଟା ଏସି ସମାନ, ତାହେଲେ implies OP is equal to OR। ହେଲା ଇକ୍ୱେସନ୍ 1। ସେମିତି AB is equal to BC, AB is equal to BC, ତାହେଲେ implies that OP is equal to OQ। Equation 2। From equation, from ନୁହେଁ, ଓଡ଼ିଆରେ ଆମେ ସମୀକରଣ 1 ଓ 2ରୁ ପାଇବା, 1 ଓ 2ରୁ ପାଇବା, କ'ଣ ପାଇବା ଯେ OP is equal to OQ is equal to OR। ତାହେଲେ ପ୍ରମାଣିତ ହେଇଛି OP is equal to OQ is equal to OR। ଆମକୁ ଏଇଟା ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଫାର୍ଷ୍ଟ କ'ଣ ଥିଲା ନା ତ୍ରିଭୁଜ ABC ଏକ ବୃତ୍ତାଙ୍କିତ ତ୍ରିଭୁଜ ବା ସମବାହୁ ତ୍ରିଭୁଜ ଦେଇଛି। ତାପରେ କ'ଣ ଦେଇଛି? ଆମକୁ ପ୍ରମାଣ କରି ଦେଇଛି ଯେ ସମବାହୁ ତ୍ରିଭୁଜର ବାହୁମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ OP is equal OQ is equal OR। ABC ବୃତ୍ତରେ ଓ ହେଲା କେନ୍ଦ୍ର, ABC ସମବାହୁ ତ୍ରିଭୁଜ, ତାହେଲେ AB is equal BC is equal to AC। ତାହେଲେ ଆମେ ଉପପାଦ୍ୟରୁ ଜାଣିଛେ ସର୍ବସମ ଜ୍ୟା ମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଯଦି ଏ ବିଟା ଏସି ସାଙ୍ଗେ ସମାନ, ତେଣୁ ଓ ପିଟା ଓ ଆର୍ ସାଙ୍ଗେ ସମାନ। ସେମିତି ଏ ବିଟା ବି ସି ସାଙ୍ଗେ ସମାନ, ତେଣୁ OP is equal to OQ। ଯେହେତୁ ଏକର ଦୁଇଟା ସମାନ ହେଲା, ଇକ୍ୱେସନ୍ 1ରେ ଏ ଦୁଇଟା ସମାନ, ଇକ୍ୱେସନ୍ 2ରେ ଇଏ ଆ ସାଙ୍ଗେ ସମାନ, ତେଣୁ ଇଏ ତିନିଟାଙ୍କ ସମାନ। OP is equal to OQ is equal OR proof to। ଆଉ ତାହେଲେ ଏଇଭଳି ଆମେ 7ଟା ପ୍ରମାଣ କଲେ। ତାପରେ ଆମେ 8 ପ୍ରମାଣ ଶିଖିବା। ତାହେଲେ ଆକୁ ଲିଭେଇ ଦେଉଛି। କୋଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଦେଇଛି। ପରୀକ୍ଷା ଯେହେତୁ ଫେବୃଆରୀ 20ରେ ମାଟ୍ରିକ ପରୀକ୍ଷା, ତେଣୁ ଏଗୁଡ଼ା ହେଉଛି ସବୁଠାରୁ ବହୁତ ଜୀବନରେ ଇମ୍ପୋର୍ଟାଣ୍ଟ ପରୀକ୍ଷା। ଆକୁ ଯେମିତି ଭଲ ଭାବରେ ପ୍ରାକ୍ଟିସ୍ କରିକି ଏଇ ସାର୍ଟିଫିକେଟ୍ ଖଣ୍ଡରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆକୁ ନେଇକି ଆମେ କଲେଜରେ କେଉଁଠି ଆଡ଼ମିସନ୍ କରିବାକୁ ହେଲେ ସବୁଆଡ଼େ ପରସେଣ୍ଟ ଦରକାର, ଜବ୍ ପାଇଁ ହେଲେ ମାଟ୍ରିକରେ କେତେ ପରସେଣ୍ଟ ଅଛି, କେଉଁ ଡିଭିଜନ୍ ରଖିଛି, ସେଇଟା ବି ଅଛି ଦରକାର। ତେଣୁ ଆକୁ ପୁରା ଦାୟିତ୍ୱର ସହ ପଢ଼ାପଢ଼ି କରନ୍ତୁ, ତେଣୁ ଭଲ ଗୋଟେ ପରସେଣ୍ଟ ଆସିବ। A1 grade ଆସିଗଲେ ବହୁତ ଭଲ। ତେଣୁ ଆଜି ସେକେଣ୍ଡ କୋଶ୍ଚିନ୍ କରିବା, question number 8। Question number 8। 8 କ'ଣ ଦେଇଛି? ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା, ଏହାର ବୃହତ୍ତମ କୋଶ୍ଚିନ୍ଟା ଦେଇଛି। ତା କହିବା କଥା, ଫାଷ୍ଟ ଆମେ ଜ୍ୟା କ'ଣ ଜାଣିବାକୁ ଚେଷ୍ଟା କରିବା। ଜ୍ୟା କ'ଣ? ଯେଉଁ ରେଖାଖଣ୍ଡଟା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ ତାକୁ ଆମେ ଜ୍ୟା କହୁ। ଧର ଏଇଠି ଗୋଟେ ଆଙ୍କିଦେବା, ହେଲା ଏ ବି, ଏଇଠି ଗୋଟେ ବ୍ୟାସ ଆଙ୍କିଦେବା, ଏଇଟା ଧର ବି ସି। ସେଠୁ କ'ଣ କରିବା? କେନ୍ଦ୍ର ଓ ନେଇଯିବା, ଏଠି ଗୋଟେ ପରପେଣ୍ଡିକୁଲାର ଟାଣିଦେବା, ଆନା ଡି ଦେଇଦେବା। କ'ଣ ଦେଇଦେବା? ଡି। ତାହେଲେ ଏଇଟା ଦେଖିବା କ'ଣ ହେଇଛି। ଇଏ ହେଲା ଚିତ୍ର, ଇଏ ହେଲା କ'ଣ? ଚିତ୍ର। ତାପରେ ଦେଖିବା ପ୍ରମାଣ। ଦତ୍ତ ଲେଖିଦେବା ଯେ BAC ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର। ଏ ବି ଏକ ଜ୍ୟା, ବି ସି ହେଲା ବ୍ୟାସ, ବି ସି ହେଲା ବ୍ୟାସ। ତାହେଲେ ପ୍ରମାଣ କରିବାକୁ ଦେଇଛି, କ'ଣ ଦେଇଛି ନା ଏ ବି ଛୋଟ, ବି ସି ବଡ଼। ଅଙ୍କନ କ'ଣ କରିବା? OD perpendicular to AB। ତାପରେ ପ୍ରମାଣ କ'ଣ ପ୍ରମାଣ ଦେଲା? ଫାଷ୍ଟ ଦେଖିବା ତ୍ରିଭୁଜ ODB ରେ, ODB ରେ OD perpendicular to AB ଯେହେତୁ, ତାହେଲେ ODB କୋଣ 90 ଡିଗ୍ରୀ, 90 ଡିଗ୍ରୀ। ODB କୋଣ 90 କାହିଁକି ନା ଯିଏ ପରପେଣ୍ଡିକୁଲାର ତାକୁ କ'ଣ କହନ୍ତି? 90 ଡିଗ୍ରୀ। ତାପରେ ଦେଖିବା କ'ଣ ଦେଇଛି। ତାହେଲେ ତ୍ରିଭୁଜ ODB ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ODB ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ହେଲା, ଅର୍ଥାତ୍ OB କର୍ଣ୍ଣ, BD ବାହୁ, BD ହେଲା ବାହୁ। ତାହେଲେ ଆମେ ଜାଣିଛେ କର୍ଣ୍ଣ ସଦାବେଳେ ବଡ଼, ବାହୁ ସଦାବେଳେ ଛୋଟ। ତାହେଲେ ଏଇଥିରେ କ'ଣ 2 OB ଗୁଣିଦେବା, ଏଇଥିରେ 2 BD ଗୁଣିଦେବା। 2 OB ଯିଏ ସିଏ ହେଲା BC, 2 BD ଯିଏ ସିଏ ହେଲା AB। ପ୍ରୁଭଡ ଆଉ ସରିଗଲା। କ'ଣ କଲେ? ଆକୁ ଗୋଟେ ସମକୋଣୀ ତ୍ରିଭୁଜ ନେଇଗଲେ। ଏଇଟା ବ୍ୟାସ ଯେହେତୁ ଗୋଟା BC ହେଲା ବ୍ୟାସ, ଇଏ ହେଲା ସମକୋଣୀ ତ୍ରିଭୁଜ, OB ହେବ କର୍ଣ୍ଣ। ତ୍ରିଭୁଜ BDOରେ ବା ODBରେ BC OB ହେଲା କର୍ଣ୍ଣ, OB କର୍ଣ୍ଣ ବଡ଼, BD ସମକୋଣୀ ତ୍ରିଭୁଜରେ ସଦାବେଳେ ଏଇ ପାର୍ଟଟା ବଡ଼ ହୁଏ, ଯେଉଁଟା କର୍ଣ୍ଣ ସେଇଟା ବଡ଼, ଆଉ ଦୁଇଟା ବାହୁ ଛୋଟ, ଭୂମି ଆଉ ଉଚ୍ଚତା ଛୋଟ। ତାହେଲେ OB ବଡ଼, BD ଛୋଟ। ତାହେଲେ ଇଏ ଯେହେତୁ ଲମ୍ବ ଅଛି ଯେ ABକୁ ଇଏ ସମଦ୍ୱିଖଣ୍ଡ କରେ ଡି ବିନ୍ଦୁରେ, ତାହେଲେ ଏଇଥିରେ 2, ଏଥିରେ 2 ଗୁଣିଲେ 2 OB 2 BD, 2 OB ମାନେ BC, 2 BD ମାନେ 2 A BD ଯିଏ AB ସିଏ। ତାହେଲେ ଏଇଟା ପ୍ରୁଭ୍ କରିବାକୁ ଦେଇଥିଲା। ଆଉ ତାହେଲେ ପରୀକ୍ଷା ଆମର ଯେତେ ପାଖେଇ ପାଖେଇ ଆସିବ, ଆମର ଟେନସନ୍ ସେତେ ବଢ଼ିଯିବ। ଯଦି ଆମେ ଆଗରୁ ତୟାର ହେଇଥିବା, ତାହେଲେ ପରୀକ୍ଷା ଏତେ ଟେନସନ୍ ଲାଗିବନି କି ମୁଣ୍ଡ ବ୍ୟଥାର କାରଣ ହେବନି। ତେଣୁ ଏବେଠୁ ଆମେ କ'ଣ କରିବା? ପ୍ରାକ୍ଟିସ୍ ଜାରି ରଖିବା। ସବୁଦିନ କିଛି କିଛି ମ୍ୟାଥ୍ କରିବ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ତାକୁ ପ୍ରାକ୍ଟିସ୍ କରି ଘୋଷା ଘୋଷି କରିବ। Essay, application, Odia essay, Odia grammar, English grammar ଆକୁ ସବୁ ଲେଖା ଲେଖି କରିକି ଟିକେ ପ୍ରାକ୍ଟିସ୍ କରିବ। ଯଦି ଆମେ ପ୍ରାକ୍ଟିସ୍ କରୁଥିବା, ନିଶ୍ଚୟ ପରୀକ୍ଷାରେ ମନେ ପଡ଼ିବ। ଯଦି ବିନା ପ୍ରାକ୍ଟିସ୍ରେ ଯାଇଥିବା ପରୀକ୍ଷାକୁ କିଛି ମନେ ପଡ଼ିବ ନାହିଁ। 9 ନମ୍ବର କୋଶ୍ଚିନ୍ ନମ୍ବର 9, 2 ଏର କୋଶ୍ଚିନ୍ ନମ୍ବର 9। ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ପ୍ରମାଣ କର ଜ୍ୟାଦ୍ୱୟ ସର୍ବସମ ନୁହନ୍ତି। ତାହେଲେ ସିଏ କହିବା କଥା, ଏଇ ଗୋଟେ ବୃତ୍ତ ଅଙ୍କନ ହେଲା, କେନ୍ଦ୍ର ହେଲା ଓ। ଧର ଏଗୋଟା ଅଛି, ଗୋଟା ନାଁ ଦେଇଦେବା, ଏଗୋଟା ଗୋଟା ନାଁ ଦେଇଦେବା। ଧର ଏଇଟା ଏ ବି, ଧର ସି ଡି, ଏଠି ଗୋଟେ ଲମ୍ବ ଅଙ୍କନ ହେଲା। ଧର ଏଇଟା ଏମ୍, ଏଇଟା ଏନ୍। ଦେଖିଦେବା କ'ଣ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି ଲେଖିଦେବା। ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା, ଦୁଇଟି ସମାନ୍ତର ଜ୍ୟା ର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ପ୍ରମାଣ କର ଯେ AB not is equal to CD। ସେମିତି ନ ଲେଖି ଜ୍ୟାଦ୍ୱୟ ସର୍ବସମ ନୁହନ୍ତି ଲେଖିଦେଲେ ବି ଚଳିବ। ଜ୍ୟାଦ୍ୱୟ ସର୍ବସମ ନୁହନ୍ତି, ଜ୍ୟାଦ୍ୱୟ ସର୍ବସମ ନୁହନ୍ତି। ଫାଷ୍ଟ ଚିତ୍ର ହେଇଗଲା, ଚିତ୍ର ଆମେ ଆଗୁଆ ତ କରିଦେଇଛେ। ଦତ୍ତ ଲେଖିଦେବା। ଦତ୍ତ କ'ଣ ଦେଲା? ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର। ଏ ବି ସମାନ୍ତର ସି ଡି ଦୁଇଟି ଜ୍ୟା, ଦୁଇଟି ଜ୍ୟା ମାନେ ଦୁଇଟା ସମାନ୍ତର, ଏ ବି ସମାନ୍ତର ସି ଡି। ପ୍ରମାଣ କରିବାକୁ କହିଛି ଯେ AB not is equal to CD। ଅଙ୍କନ କରିବା। OM perpendicular to AB, ସେଠୁ ON perpendicular to CD, AO CO ଯୋଗ କରାଯାଉ। AO CO ଯୋଗ କରାଯାଉ। ସେଠୁ ପ୍ରମାଣ। ଏ ଓ ସି ଓ ଯୋଡ଼ିଦେବା ଆମେ। ତାପରେ କ'ଣ କରିବା ନା ତ୍ରିଭୁଜ AOM ରେ, AOM ରେ ଆମେ ଜାଣିଛେ AO ର square is equal to OM ର ସ୍କୋୟାର ପ୍ଲସ୍ AM ର ସ୍କୋୟାର। ତ୍ରିଭୁଜ AM ର ସ୍କୋୟାର, ତ୍ରିଭୁଜ AM ରେ AOM ରେ ତାହେଲେ AM ର ସ୍କୋୟାର AO ର square is equal to AM ର ସ୍କୋୟାର ପ୍ଲସ୍ OM ର ସ୍କୋୟାର। ସେହିପରି ତ୍ରିଭୁଜ CON ରେ CO ର square is equal to ON ର ସ୍କୋୟାର ପ୍ଲସ୍ CN ର ସ୍କୋୟାର। ତ୍ରିଭୁଜ CON ରେ, ତ୍ରିଭୁଜ CON ରେ CO ର square is equal to ON ର ସ୍କୋୟାର ପ୍ଲସ୍ CN ର ସ୍କୋୟାର। ତାପରେ ଦେଖିବା ଆମକୁ ଦେଇଛି ଏ ଓଟା ସି ଓ ସାଙ୍ଗରେ ସମାନ, ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏକାବୃତ୍ତର ବ୍ୟାସାର୍ଦ୍ଧ ତାହେଲେ ଏ ଓର ସ୍କୋୟାର is equal to C or square. ତାହେଲେ ଏ ଓର ମୂଲ୍ୟ ହେଲା ଓ ଏମ୍ର ସ୍କୋୟାର ପ୍ଲସ୍ ଏ ଏମ୍ର square is equal to O ଏନ୍ର square plus C ଏନ୍ର square. ଯେହେତୁ ଆମେ ଓ ଏନ୍ଟା ବଡ଼, ଆମେ କ'ଣ କରିବା? ଏ ଏମ୍ର ସ୍କୋୟାର ମାଇନସ୍ ସି ଏନ୍ର square is equal to O ଏନ୍ର square minus O ଏମ୍ର square. ତାହେଲେ ଏ ଏମ୍, ଏଟା ସବୁ ଇମ୍ପ୍ଲାଇ ଦିଆହେବ, ହେଲା କି? ତାହେଲେ ଯେହେତୁ ଓ ଏନ୍ଟା ବଡ଼, ଓ ଏମ୍ଟା ଛୋଟ, ତେଣୁ ଏଇଟା କ'ଣ ହେବ? ଏ ଏମ୍ର ସ୍କୋୟାର ପ୍ଲସ୍ ମାଇନସ୍ ସି ଏନ୍ର ସ୍କୋୟାର ଜିରୋ ଠାରୁ ଅଟୋମେଟିକ୍ କ'ଣ ହେବ? ବଡ଼ ହେବ। ସ୍କୋୟାର ଉଠେଇଦେଲେ ତାହେଲେ ଏ ଏମ୍ ଟା ବଡ଼, ସି ଏନ୍ଟା ଛୋଟ। ତାହେଲେ ଉଭୟରେ ଟୁ ଏମ୍, ଏଠି ଟୁ ଗୁଣିବା, ଏଠି ଟୁ ଗୁଣିବା, ଟୁ ସି ଏନ୍ କରିଦେଲେ ତାହେଲେ କ'ଣ ହେବ ନା ଏ ବି ବଡ଼, ସି ଡି ଛୋଟ। ତାହେଲେ ଆମେ ପ୍ରମାଣ କଲେ AB not is equal to CD। ଏଇଟା ଲେଖା ହେବ proved, AB not is equal to CD। ଦେଇଛି ଯେ ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା କେନ୍ଦ୍ର ଅବସ୍ଥିତ, ପ୍ରମାଣ କର ଜ୍ୟାଦ୍ୱୟ ସର୍ବସମ ନୁହନ୍ତି। ତାହେଲେ ଚିତ୍ର ହେଇଗଲା। ତାହେଲେ ଏସ୍ ବୃତ୍ତର ହେଲା ଓ କେନ୍ଦ୍ର, ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି ଦୁଇଟି ଜ୍ୟା, ଯାହାକି ବୃତ୍ତର କେନ୍ଦ୍ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ପ୍ରାମାଣ୍ୟ ହେଲା AB not is equal CD। ଅଙ୍କନ କଲେ ଓ ଏମ୍ ଲମ୍ବ ଏ ବି କଲେ, ଓ ଏନ୍ ଲମ୍ବ ସି ଡି କଲେ। ତାପରେ କ'ଣ କଲେ? ଏ ଓ ଆଉ ସି ଓ ଯୋଗ କଲେ। ଆମେ ଜାଣିଛେ ତ୍ରିଭୁଜ ଏ ଓ ଏମ୍ରେ ଏ ଓର ସ୍କୋୟାର ଯେତିକି, ଇଏ ଯେହେତୁ ଏମ୍ ଓ ସମକୋଣୀ ତ୍ରିଭୁଜ, ତେଣୁ ଏ ଓର ସ୍କୋୟାର ଯେତିକି ଓ ଏମ୍ର ସ୍କୋୟାର ପ୍ଲସ୍ ଏ ଏମ୍ର ସ୍କୋୟାର ସାଙ୍ଗରେ ସମାନ। ସେମିତି ତ୍ରିଭୁଜ ସି ଓ ଏନ୍ରେ ସି ଓର square is equal to O N square plus C ଏନ୍ର square. ତାହେଲେ A O is equal to C O, ଉଭୟର ସ୍କୋୟାର ହେଲା ଏ ଓର ସ୍କୋୟାର is equal to C or square, ଅର୍ଥାତ୍ ଓ ଏମ୍ର ସ୍କୋୟାର is equal to ଏମ୍ର square. A or square କେତେ ନା ଏ ଏମ୍ର ସ୍କୋୟାର ପ୍ଲସ୍ ଓ ଏମ୍ର ସ୍କୋୟାର। ସେମିତି ସି ଓର ସ୍କୋୟାର ମାନେ ସି ଏନ୍ର ସ୍କୋୟାର ପ୍ଲସ୍ ଓ ଏନ୍ର ସ୍କୋୟାର। ତାହେଲେ ଆମେ ଜାଣିଛେ ଓ ଏନ୍ ବଡ଼, ଓ ଏମ୍ ଛୋଟ, ଅର୍ଥାତ୍ ଓ ଏନ୍ ପଟକୁ ଓ ଏମ୍ଟା ନେଇଗଲେ, ତାହେଲେ ଏଗୁଡ଼ାକୁ ସି ଏନ୍କୁ ଏପଟକୁ ନେଇଆଇଲେ, ଏଗୁଡ଼ା ପ୍ଲସ୍ ଏକରକୁ ଗଲେ କ'ଣ ହେବ? ମାଇନସ୍। ଏଗୁଡ଼ା ପ୍ଲସ୍ ଏକରକୁ ଆଇଲେ ମାଇନସ୍। ତାହେଲେ ଓ ଏନ୍ ଯେହେତୁ ବଡ଼, ତାହେଲେ ଏଗୁଡ଼ା ଜିରୋ ଠାରୁ ବଡ଼ ହେବ, ଫେଡ଼ାଣ ଫଳ ଜିରୋ ଠାରୁ ବଡ଼ ହେବ। ଯଦି ବଡ଼ ହେଲେ ଉଭୟରୁ ସ୍କୋୟାର ଉଠେଇଦେଲେ, ତାହେଲେ ଏମ୍ଟା ବଡ଼, ସି ଏନ୍ଟା ସାନ, ଉଭୟରେ ଦୁଇ ଗୁଣ ଦେଲେ, ଏଗୁଡ଼ା ସବୁ ଇମ୍ପ୍ଲାଇ ଦିଆହେବ। ଟୁ ଏମ୍ ଟୁ ସି ଏନ୍, ତାହେଲେ ଟୁ ଏମ୍ କହିଲେ ଟୁ ଏ ବି, ଟୁ ସି ଏନ୍ କହିଲେ କ'ଣ? C D. ଅର୍ଥାତ୍ ଏ ବିଟା ବଡ଼, ସି ଡିଟା ଛୋଟ, ଅର୍ଥାତ୍ AB not is equal to CD, AB not is equal to CD। ପ୍ରମାଣ ହେଇଗଲା। 9 ପ୍ରମାଣ ସରିଗଲା, ଏବେ 10ଟା ପ୍ରମାଣ କରିବା। 10 ପ୍ରମାଣଟା ଶିଖିବା, 9ଟାକୁ ଭଲକି ବୁଝିବା। ଯଦି ଯାହାର ଯେଉଁ ଡାଉଟ୍ ରହିବ ମୋତେ କମେଣ୍ଟ କରି ଜଣେଇବ, ମୁଁ ଆଉ ଥରେ ବି ବୁଝେଇଦେବି। ଦେଖନ୍ତୁ, ତାହେଲେ ପରୀକ୍ଷା ଯେତେ ପାଖେଇ ଆସିବ ଆମର ସମୟ ସେତେ କମି କମି ଯିବ। ତେଣୁ ସମୟକୁ ଇଆଡ଼େ ସିଆଡ଼େ ନଷ୍ଟ ନ କରିକି ପଢ଼ାରେ ମନ ଦିଅନ୍ତୁ। ପଢ଼ାରେ ମନ ଦେଲେ କ'ଣ ହେବ? ରେଜଲ୍ଟଟା ଭଲ ହେବ, ଘରେ ସବୁ ଖୁସି ହେବେ, କ୍ୟାରିୟର ଆପଣମାନଙ୍କର କ'ଣ ହେବ? ଭଲ ହେବ, ଭବିଷ୍ୟତ ବହୁତ ଭଲ ହେବ। ତେଣୁ ପଢ଼ାପଢ଼ି ସବୁ ଜାରି ରଖନ୍ତୁ। ଆମେ କ'ଣ ପଢ଼ିବା? 10 number, question number 10। AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ସମାନ୍ତର ଜ୍ୟା। AB is equal to CD 8 semi, 8 semi. ତାପରେ କ'ଣ ଦେଲା ନା ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ଜ୍ୟାଦ୍ୱୟର ଦୈର୍ଘ୍ୟ କେତେ? ଜ୍ୟାଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ମଧ୍ୟବର୍ତ୍ତୀ ଦୂରତା କେତେ? ଚିତ୍ର କରିଦେବା। ଏ ବି ଓ ସି ଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, AB is CD 8 semi. First ଚିତ୍ର ଏଇଟା ଗୋଟା କରିଦେବା, ଇଏ ଗୋଟା ଏ ବି କରିଦେବା, ଇଏ ଗୋଟା ସି ଡି କରିଦେବା। ଏ ବି ସି ଡି, ଇଏ ହେଲା କେନ୍ଦ୍ର ଓ, ଧର ଏଇଟା ପି, ଏଇଟା କ୍ୟୁ। ଏଟା ଲମ୍ବ ଅଙ୍କନ କରିଦେବା। ଦତ୍ତ କ'ଣ ଦେଲା ଯେ ଏସିଡି ବୃତ୍ତରେ, ଏସିଡି ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର, ଆଉ ଏ ବି ସମାନ୍ତର ସି ଡି ଦୁଇଟି ଜ୍ୟା, ଦୁଇଟି ଜ୍ୟା, ସମାନ୍ତର ଜ୍ୟା। ବ୍ୟାସାର୍ଦ୍ଧ, ଏହାର ବ୍ୟାସାର୍ଦ୍ଧ 5 ସେମି। ଧର OA is equal to 5 semi. ନିର୍ଣ୍ଣୟ କହିଛି, କ'ଣ ନିର୍ଣ୍ଣୟ କରିବାକୁ କହିଛି ନା ପି କ୍ୟୁ ଦୈର୍ଘ୍ୟ କେତେ, ପି କ୍ୟୁର ଦୈର୍ଘ୍ୟ କେତେ, ସେଠି ଉତ୍ତର। ଆଉ AB is equal to CD is equal to 8 semi. ତାହେଲେ ଦେଖିଦେବା, ଇଏ ଯଦି 8 ହୁଏ, ଇଏ 4, ଇଏ 4, ଇଏ ବି 4, ଇଏ ବି 4, ଇଏ 5, ଇଏ 5, ଏସବୁ ସେମି। ତାମାନେ ଫାଷ୍ଟ ଏସିଡି ବୃତ୍ତରେ, ଏସିଡି ବୃତ୍ତରେ ଓ ହେଲା କେନ୍ଦ୍ର, ଓ ହେଲା କେନ୍ଦ୍ର। ଯଦି କେନ୍ଦ୍ର ହେଲା ତାହେଲେ ଓପି ଲମ୍ବ ଏ ବି ଆଉ ଓ କ୍ୟୁ ଲମ୍ବ ସି ଡି। ତ୍ରିଭୁଜ ଓ ପି ଏରେ, ଓ ପି ଏରେ OP is equal to OPA ହେଲା 90 ଡିଗ୍ରୀ, ତେଣୁ OP is equal to AOର square minus ଏପିର square, 5ର square minus 4ର square, 25 minus 16 ହେଲା କେତେ? 9। କେତେ ହେଲା? 9। 9ର ରୁଟ୍ ଓଭର କେତେ? 3, ଅର୍ଥାৎ ଏଇଟା 3। ତାହେଲେ ଇଏ ଯେହେତୁ ସମାନ ଜ୍ୟା, AB is equal to CD, ତାହେଲେ implies OP is equal to OQ। ତାହେଲେ ଇଏ ବି OP plus OQ is equal to 3 plus 3 is equal to PQ। ତାହେଲେ PQ is equal to 6 semi। ଆଉ କେତେ ସେମି? 6 ସେମି। ଦେଇଥିଲା ଯେ ପି କ୍ୟୁ ଦୂରତା କେତେ, ପି କ୍ୟୁ କେତେ ହେଲା? 6 ସେମି। ଆଉ ତାହେଲେ ଆମେ ଦେଖିଲେ ଯେ ଯଦି ଏ ଦୁଇଟା ଜ୍ୟା ଦୈର୍ଘ୍ୟ ସମାନ ହୁଏ, ତାହେଲେ ମାନେ ସମଦୂରବର୍ତ୍ତୀ। OP ଯେତିକି, OQ ସେତିକି। ଇଏ 5, ଇଏ 4। ତାହେଲେ ଇଏ ଅଟୋମେଟିକ୍ ପିଥାଗୋରାସ ସୂତ୍ର ଅନୁସାରେ ଯେ ଭୂମିର ସ୍କୋୟାର ହେଉଛି କ'ଣ? କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। 5 ସ୍କୋୟାର, 4 ସ୍କୋୟାର ଗଲା କେତେ? 25ରୁ 16 ଗଲା 9, 9 ରୁଟ୍ ଓଭର ହେଲା 3। ଇଏ 3 ମାନେ ଇଏ ବି 3। ତାହେଲେ ଆମକୁ ପଚାରୁଥିଲା PQ କେତେ? 3 3 କେତେ ହେଇଯିବ? OP plus OQ, 3 plus 3 କେତେ ହେଲା? 6 ସେମି, 6 ସେମି। ଆପଣମାନେ ମୋ ସହ ଯୋଡ଼ି ହେଇଥାନ୍ତୁ। ଆପଣଙ୍କୁ ମୁଁ ପୁରା ଟୋଟାଲି 10thର ସବୁ କ୍ଲିଅର୍ କରାଇଦେବି ବୋର୍ଡ଼ ପରୀକ୍ଷା ପୂର୍ବରୁ। ଆପଣ ଆଜି କ୍ଲାସ୍ଟା କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଦେବେ, ଯାହାଦ୍ୱାରା କି ମୋର ଯେତିକ କ୍ଲାସ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ମୋ ସହ ଯୋଡ଼ି ହେଇଥାନ୍ତୁ। ନମସ୍କାର, ଧନ୍ୟବାଦ ମୋ ସହ ଯୋଡ଼ି ହେଇଥିବାରୁ।